ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ରାଜ୍ୟବାସୀଙ୍କୁ ଆଶ୍ୱସ୍ତି, ଓଡ଼ିଶା ଛୁଇଁବନି ବାତ୍ୟା ସିତ୍ରାଙ୍ଗ। ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ, ପାଣିପାଗ ବିଭାଗର ସୂଚନା। 24ରେ ସୃଷ୍ଟି ହେବ ସାମୁଦ୍ରିକ ଝଡ଼, ଓଡ଼ିଶା ଉପକୂଳର ସମାନ୍ତରାଳ ହୋଇ ଚାଲିଯିବ ବାତ୍ୟା। ଜମୁଛି ଧାମନଗର ଉପନିର୍ବାଚନ ପ୍ରଚାର, ବଢୁଛି ରାଜନୈତିକ ଉଷ୍ମତା। ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳର ପ୍ରାର୍ଥୀ ସହ ସ୍ୱାଧୀନ ପ୍ରାର୍ଥୀ। ଦମ୍ ଲଗାଇ ବୁଲି ବୁଲି ଲୋକଙ୍କ ସମର୍ଥନ ଲୋଡୁଛନ୍ତି ଯୋଦ୍ଧା। ଉଡ଼ିବ ବିମାନ, ସାକାର ହେଲା ସ୍ୱପ୍ନ। ରାଜ୍ୟକୁ ମିଳିଲା ଆଉ ଏକ ବିମାନ ବନ୍ଦର। କୋରାପୁଟ ଜୟପୁରରୁ ଉଡ଼ାଣ ନେଇ ମିଳିଲା ଗ୍ରୀନ୍ ସିଗ୍ନାଲ। ଉଡ଼ାଣ ଯୋଜନାରେ ଲାଇସେନ୍ସ ଦେଲା ଡିଜିସିଏ। ରାଜ୍ୟରେ ବେଆଇନ ବାଣ ବିକ୍ରି ଅଭିଯୋଗ। ଭୁବନେଶ୍ୱର 1 ନମ୍ବର ହାଟ ବାଣ ଦୋକାନରେ ରେଡ୍। ଖବର ପାଇ ଚଢ଼ାଉ କଲା କ୍ୟାପିଟାଲ ଥାନା ପୋଲିସ। ଲକ୍ଷାଧିକ ଟଙ୍କାର ପୁଳା ପୁଳା ବାଣ ଜବତ। ଦୀପାବଳିରେ ଫୁଟାଇ ପାରିବେନି ବାଣ, କଟକଣା ଲଗାଇଲେ ଦିଲ୍ଲୀ ସରକାର। ଉଲ୍ଲଂଘନ କଲେ ମିଳିବ 6 ମାସ ଜେଲ୍ ଦଣ୍ଡ, 200 ଟଙ୍କା ଫାଇନ୍ ନେଇ ଦିଲ୍ଲୀ ପରିବେଶ ମନ୍ତ୍ରୀଙ୍କ ସୂଚନା। ପ୍ରଧାନମନ୍ତ୍ରୀ ପଦରୁ ଲିଜ୍ ଟ୍ରସ୍ଙ୍କ ଇସ୍ତଫା। ଦାୟିତ୍ୱ ଗ୍ରହଣର 44 ଦିନ ପରେ ଛାଡ଼ିଲେ ଗାଦି। ବ୍ରିଟେନରେ ଆର୍ଥିକ ମାନ୍ଦାବସ୍ଥା ପରେ ହୋଇଥିଲେ ଜନ ଆକ୍ରୋଶର ଶିକାର। ପ୍ରତିଶ୍ରୁତି ପାଳନରେ ଖିଲାପ ନେଇ ଅଭିଯୋଗ। ପୁଣି IT ନଗରୀରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷାରେ ବେହାଲ ବେଙ୍ଗାଲୁରୁ। ସବୁଠି ଜଳାର୍ଣ୍ଣବ ସ୍ଥିତି, ଯାତାୟାତ ଠପ୍। ଆହୁରି 3 ଦିନ ବର୍ଷିବା ନେଇ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।
ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାକୁ ଆଶ୍ୱସ୍ତି, ବଦଳୁଛି ବାତ୍ୟାର ଗତିପଥ। ଓଡ଼ିଶା ଛୁଇଁବନି ବାତ୍ୟା ସିତ୍ରାଙ୍ଗ, ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ପାଣିପାଗ ବିଭାଗ। ଓଡ଼ିଶା ଉପକୂଳ ପାଖାପାଖି ହୋଇ ବାତ୍ୟା ଚାଲିଯିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି।
ଟଳିଲା ବାତ୍ୟା ବିପଦ, ବଦଳୁଛି ବାତ୍ୟାର ଗତିପଥ। ଓଡ଼ିଶା ଛୁଇଁବନି ବାତ୍ୟା, ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ। ଓଡ଼ିଶା ଉପକୂଳରୁ ସମାନ୍ତରାଳ ଦେଇ ଗତି କରିବ। ସମ୍ଭାବ୍ୟ ବାତ୍ୟା ନେଇ ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶା ଉପକୂଳ ପାଖାପାଖି ଦେଇ ବାତ୍ୟା ଚାଲିଯିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମ୍ଡିର ଆକଳନ ଅନୁସାରେ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ନେବ ଅବପାତର ରୂପ। 23ରେ ଗଭୀର ଅବପାତରେ ହେବ ପରିଣତ। 24 ବେଳକୁ ଏହା ବାତ୍ୟାର ରୂପ ନେଇ ଦିଗ ପରିବର୍ତ୍ତନ କରିବ। ପରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା ସିତ୍ରାଙ୍ଗ। ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ। 25 ତାରିଖ ସୁଦ୍ଧା ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ପହଞ୍ଚିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ଜଣାପଡ଼ିଛି। ବିଶେଷ ଭାବେ ପଶ୍ଚିମବଙ୍ଗ ଓ ବାଂଲାଦେଶରେ ବାତ୍ୟାର ପ୍ରଭାବ ଅଧିକ ରହିବା ନେଇ ଆକଳନ କରାଯାଇଛି। ହେଲେ ଏହାର ତୀବ୍ରତା କେତେ ରହିବ, ଲ୍ୟାଣ୍ଡଫଲ୍ କେଉଁଠି କରିବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ।
आज सुबह North Andaman Sea adjoining South Andaman and South East Bay of Bengal area में लो प्रेशर एरिया व लघुचाप फॉर्मेशन हुआ है। इसका मूवमेंट अभी वेस्ट नॉर्थ वेस्टवर्ड रहेगा और डिप्रेशन में लो लेने का चांसेस है 22 अक्टूबर तक east central adjoining South East Bay of Bengal area में। फर्दर इसका 23 को डीप डिप्रेशन होने का चांसेस है। फिर इसका मूवमेंट नॉर्थवर्ड होगा और west central and adjoining east central Bay of Bengal में बाई 24 साइक्लोनिक स्टॉर्म में रूप लेने का चांसेस है, साइक्लोनिक स्टॉर्म में इंटेंसिफिकेशन होने का चांसेस है। फर्दर इसका मूवमेंट नॉर्थ नॉर्थ ईस्टवर्ड होकर के वेस्ट बंगाल बांग्लादेश कोस्ट का पास 24 अक्टूबर तक हमारा उड़ीसा का कोस्ट को स्कर्टिंग करके पहुंचने का चांसेस है। इसका प्रभाव में मेनली हमारा 24 का अर्ली आवर्स से ही रेनफॉल एक्टिविटी शुरू होने का चांसेस है। 24 में अर्ली मॉर्निंग से मॉर्निंग तक एक दो जगह में हेवी रेनफॉल हो सकता है, केंद्रपाड़ा, जगत सिंहपुर पूरे डिस्ट्रिक्ट्स में। 24 मॉर्निंग से 25 तक heavy to very heavy rainfall का वार्निंग हमारा है बालासोर, भद्रक, केंद्रपाड़ा, जगत सिंहपुर डिस्ट्रिक्ट्स, और हेवी रेनफॉल का वार्निंग है मयूरभंज, जाजपुर, कटक, खुर्दा, पुरी डिस्ट्रिक्ट्स में।
ଓଡ଼ିଶାରେ 24 ଓ 25ରେ ଉପକୂଳ ଅଞ୍ଚଳରେ ବର୍ଷା ହେବ। କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23ରେ ଓଡ଼ିଶା ଉପକୂଳ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 23 ତାରିଖରେ ଓଡ଼ିଶା ଉପକୂଳ ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏନେଇ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀକୁ ଭିତରକୁ ଯିବାକୁ ବାରଣ କରାଯାଇଛି। ଏହା ସହିତ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ 23 ତାରିଖ ପୂର୍ବରୁ ଫେରିଆସିବା ପାଇଁ ସତର୍କ କରାଯାଇଛି। ତେବେ ବାତ୍ୟା ଓଡ଼ିଶାରେ ସିଧା ମାଡ଼ ହେଉନଥିବାରୁ ପବନ ଓ ବର୍ଷାର ପ୍ରଭାବ ବେଶୀ ରହିବନି ବୋଲି କହିଛି ପାଣିପାଗ ବିଭାଗ।
और फिशरमैन को 22nd से डीप सी एरिया में जाने के लिए मना किया है और 23rd से बिल्कुल समुद्र जाने के लिए मना किया है along and off Orissa coast and deep sea area also। तो इस जो भी अभी फिशरमैन डीप सी एरिया में है, उनको 22nd तक कोस्ट में वापस आने के लिए कहा गया है। अभी हमारा आज साउथ वेस्ट मानसून भी विड्रॉल हुआ है। नॉर्थ उड़ीसा का सभी डिस्ट्रिक्ट, साउथ उड़ीसा का हमारा बौद्ध, बोलांगीर, सोनपुर, नयागढ़, ये सब डिस्ट्रिक्ट से और बाकी साउथ उड़ीसा का कुछ डिस्ट्रिक्ट का पार्ट्स जैसा पुरी, खुर्दा, गंजाम, कंधमाल, कालाहांडी, नुआपाड़ा पार्ट्स ऑफ this districts में विड्रॉल हुआ है। हमारा पुरी से छत्तीसगढ़ का कांकेर तक एक लाइन ड्रा करने से उसका नॉर्थ वन पोर्शन में विड्रॉल हो चुका है और साउथ में अभी अगला 2 दिन तक विड्रॉल होने का चांसेस है।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଉପକୂଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଆଲର୍ଟ ଜାରି କରିଛନ୍ତି SRC। Bureau report, News 8 Odia.
ଧାମନଗରରେ ବଢୁଛି ରାଜନୈତିକ ଉଷ୍ମତା। ପ୍ରସ୍ତୁତ ରହିଛି ଯୁଦ୍ଧକ୍ଷେତ୍ର, ଜମୁଛି ଜୋରଦାର ପ୍ରଚାର। ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳର ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ। ବୁଲି ବୁଲି ଲୋକଙ୍କ ସମର୍ଥନ ଲୋଡୁଛନ୍ତି ସମସ୍ତେ।
ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବଢ଼ିବାରେ ଲାଗିଛି ନିର୍ବାଚନୀ ତାତି। ଯୁଦ୍ଧ ପାଇଁ ଚାଲିଛି ସମରସଜ୍ଜା। କମ୍ପିଲାଣି ପ୍ରଚାର ମଇଦାନ। ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ, ବିଜେଡିରୁ ଅବନ୍ତୀ ଦାସ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ପବିତ୍ର ମୋହନ ଦାସଙ୍କୁ ମିଶାଇ ମୋଟ 5 ଜଣ ପ୍ରାର୍ଥୀ ରହିଛନ୍ତି। ଏନେଇ ସବୁ ରାଜନୈତିକ ଦଳ ନିଜ ନିଜ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଦଳୀୟ ଚିହ୍ନକୁ ନେଇ ତିନି ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ରାଜେନ୍ଦ୍ର ଦାସ ନୌକା ଓ ପବିତ୍ର ମୋହନ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରକୁ ନେଇ କରୁଛନ୍ତି ପ୍ରଚାର। ଏମାନଙ୍କ ସହ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି ସବୁ ଦଳର ହେଭିୱେଟ୍ ଓ ଷ୍ଟାର ପ୍ରଚାରକ। ଏନେଇ ଧାମନଗରରେ ଡେରା ପକାଇଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ବିଭିନ୍ନ ହୋଟେଲ, ଡାକବଙ୍ଗଳା, କଲ୍ୟାଣ ମଣ୍ଡପ ସବୁ ନେତାଙ୍କ ପାଇଁ ବୁକ୍। ପ୍ରାର୍ଥୀଙ୍କ ପାଇଁ ଜୋରଦାର କରୁଛନ୍ତି ପ୍ରଚାର। ଘର ଘର, ଗଳିକନ୍ଦି ବୁଲି ଭୋଟ ଭିକ୍ଷା କରୁଛନ୍ତି ରାଜନୈତିକ ଯୋଦ୍ଧା। ରାଜ୍ୟ ସରକାରଙ୍କ ମନ୍ତ୍ରୀ ମଧ୍ୟ ଧାମନଗର ଯାଇ ପ୍ରଚାର କରୁଛନ୍ତି। ଅବନ୍ତୀ ଦାସଙ୍କ ପାଇଁ ଅଶ୍ୱିନୀ ପାତ୍ରଙ୍କ ସମେତ ଅନେକ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପରି ବିଜେପିର ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ହେଭିୱେଟ୍ଙ୍କ ସହ ଦଳର ଷ୍ଟାର ପ୍ରଚାରକ ବି ଲୋକଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି। ହେଲେ ଏହି ସମୟରେ ବାପାଙ୍କୁ ହରାଇଥିବା ସୁରଜଙ୍କ ପ୍ରତି ସମବେଦନା ଥିବା ଦେଖିବାକୁ ମିଳୁଛି। ପ୍ରଚାର ସମୟରେ ମା, ମାଉସୀ ଓ ଗୁରୁଜନଙ୍କ ଆଶୀର୍ବାଦ ଲୋଡୁଛନ୍ତି ସୁରଜ। ଏହାସହ କଂଗ୍ରେସର ବାବା ହରେକୃଷ୍ଣ ସେଠୀ ମଧ୍ୟ ଦଳୀୟ କର୍ମୀଙ୍କୁ ନେଇ ଜୋରଦାର ପ୍ରଚାର କରୁଛନ୍ତି। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନୌକା ସାହାଯ୍ୟରେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ବିଜେଡିରୁ ବହିଷ୍କୃତ ପରେ ନିଜର ସମର୍ଥକଙ୍କ ସହ ଆସି ପ୍ରଚାର କରୁଛନ୍ତି। ସାଧାରଣ ଲୋକଙ୍କ ପାଖକୁ ଯାଇ ଭୋଟ ପାଇଁ ଅପିଲ କରୁଛନ୍ତି ରାଜୁ। ତେବେ ଧାମନଗର ନିର୍ବାଚନ ଗଣିତକୁ ନେଇ ଯଦି ଅଙ୍କ କଷାଯାଏ, ତେବେ 2019 ବିଧାନସଭା ନିର୍ବାଚନର ଫଳାଫଳ ଏବଂ ଅନୁକମ୍ପାମୂଳକ ଭୋଟକୁ ହିସାବ କରି ବାଜି ମାରିବ ବୋଲି ଆଶା ରଖିଛି ବିଜେପି। ସେପରି ପଞ୍ଚାୟତର ନିର୍ବାଚନ ଫଳାଫଳକୁ ବିଜୟର ମାପକାଠି କରିଛି ବିଜେଡି। ହେଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତିହିଡ଼ି ଏବଂ ଧାମନଗର ବ୍ଲକରେ କେତେ ଭୋଟ ନେବେ, ତାହା କହିବା ମୁସ୍କିଲ ହୋଇପଡ଼ିଛି। ତଥାପି ରାଜେନ୍ଦ୍ର ବିଜୟୀ ହେବେ ବୋଲି ଆଶାବାଦୀ ଅଛନ୍ତି। ସେପରି କଂଗ୍ରେସ 2019 ନିର୍ବାଚନ ତୁଳନାରେ ପଞ୍ଚାୟତ ନିର୍ବାଚନରେ ଭୋଟ ଅଧିକ ପାଇଥିବାରୁ ଉପନିର୍ବାଚନରେ ଦଳର ପ୍ରଦର୍ଶନ ଭଲ ରହିବ ବୋଲି ଆଶାବାଦୀ ଅଛି। Bureau report, News 8 Odia.
ଉଡ଼ିବ ବିମାନ, ସାକାର ହେଲା ସ୍ୱପ୍ନ।
କୋରାପୁଟ ଜୟପୁର ସ୍ଥିତ ବିମାନ ବନ୍ଦରକୁ ଉଡ଼ାଣ ପାଇଁ ମିଳିଲା ଅନୁମତି। ଉଡ଼ାଣ ଯୋଜନାରେ ବିମାନ ଚଳାଚଳ ନେଇ ଲାଇସେନ୍ସ ପ୍ରଦାନ କରିଛି ଡିଜିସିଏ। ଉଡ଼ାଣ ଦିବସର ଗୋଟିଏ ଦିନ ପୂର୍ବରୁ ମିଳିଛି ଏରୋଡ୍ରୋମ୍ ଲାଇସେନ୍ସ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ ଜୁଲାଇ 21 ଓ 22 ତାରିଖ ଦିନ ଜୟପୁର ବିମାନ ବନ୍ଦରରୁ ବିମାନ ଉଡ଼ାଇବା ପାଇଁ ଆନୁଷଙ୍ଗିକ ବୈଷୟିକ ଭୌଗୋଳିକ ଭିତ୍ତିଭୂମି କେତେ ପ୍ରସ୍ତୁତ ସରିଛି, ତାହାର ଅନୁଧ୍ୟାନ କରାଯାଇଥିଲା। ଡିଜିସିଏର 3 ଜଣିଆ ଟିମ୍ ଯାଞ୍ଚ କରି 67ଟି ତ୍ରୁଟି ଚିହ୍ନଟ କରିଥିଲେ। ସମସ୍ତ ତ୍ରୁଟିଗୁଡ଼ିକୁ ଗତ 3 ମାସ ମଧ୍ୟରେ ସୁଧାରିବା ରିପୋର୍ଟ ଡିଜିସିଏ ନିକଟରେ ଦାଖଲ ହୋଇଥିଲା। ବର୍ତ୍ତମାନ ଭୁବନେଶ୍ୱର ଓ ବିଶାଖାପାଟଣା ବିମାନ ବନ୍ଦରକୁ ଏହାରି ମଧ୍ୟରେ ଅଭ୍ୟାସ ଉଡ଼ାଣ ଜାରି ରହିଛି। ରାଜଧାନୀରେ ଚାଲିଥିଲା ବେଆଇନ ବାଣ ବିକ୍ରି। ଅଭିଯୋଗ ପାଇ ଚଢ଼ାଉ କରିଥିଲା ପୋଲିସ। 1 ନମ୍ବର ହାଟରେ ଥିବା ବାଣ ଦୋକାନରେ ରେଡ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଏହି ରେଡ୍ ବେଳେ ଲକ୍ଷାଧିକ ଟଙ୍କାର ପୁଳା ପୁଳା ବାଣ ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି।
ଦୀପାବଳି ପୂର୍ବରୁ ସକ୍ରିୟ ରୁହନ୍ତି ବାଣ ପ୍ରସ୍ତୁତକାରୀ ଓ ବ୍ୟବସାୟୀ। ଏଥିପାଇଁ ଆବଶ୍ୟକତା ହୋଇଥାଏ ଲାଇସେନ୍ସ। କିନ୍ତୁ କିଛି ସ୍ଥାନରେ ଏ ନିୟମର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଏଭଳି ସ୍ଥାନରେ ରେଡ୍ ମାରୁଛି ପୋଲିସ। ବାଣ ଗୋଦାମରେ କରାଯାଉଛି ଚଢ଼ାଉ। ବେଆଇନ ବାଣ ରଖିବା ଅଭିଯୋଗରେ ବିଭିନ୍ନ ସ୍ଥାନରେ ପୋଲିସ ମାରୁଛି ଛାପା। ବାଣ ବ୍ୟବସାୟୀଙ୍କ ଅନ୍ୟ ଗୋଦାମରେ ବିପୁଳ ପରିମାଣର ବାଣ ଥିବା ସନ୍ଦେହ କରାଯାଉଛି। ବିଭିନ୍ନ ସ୍ଥାନରେ ଲକ୍ଷାଧିକ ଟଙ୍କାର ବାଣ ଜବତ ସହ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଉଛି।
ଆମେ ଖବର ପାଇକି 1 ନମ୍ବର ହାଟରେ ବାଣ ରେଡ଼୍ କରିଥିଲୁ। ବହୁତ ପରିମାଣରେ ବାଣ ଜବତ ହେଇଛି। ଆହୁରି ମଧ୍ୟ ସର୍ଚ୍ଚ ଚାଲିଛି। ଆଉ ତା'ର ଆମେ ତାକୁ ସିଜର ଲିଷ୍ଟ କଲା ପରେ ଜଣାପଡ଼ିବ କେତେ ପରିମାଣର ବାଣ କ'ଣ ଜବତ ହେଇଛି। ଆନୁମାନିକ ମୂଲ୍ୟ ତ ସେମିତି କହିପାରିବାନି, ଆହୁରି ଅଛି ଆମର, ସବୁ ସିଜର ହେଲା ପରେ କହିବା, ଆସେସମେଣ୍ଟ କଲା ପରେ। ଇଲିଗାଲି ସେଲ୍ ହେଉଥିଲା ମାର୍କେଟ ଭିତରେ।
ତେବେ ରାଜଧାନୀରେ ଚାଲିଥିଲା ବେଆଇନ ବାଣ ବିକ୍ରି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। 1 ନମ୍ବର ହାଟରେ ଥିବା ବାଣ ଦୋକାନରେ ରେଡ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ। ବେଆଇନ ଭାବରେ ବିନା ଅନୁମତିରେ ଗହଳି ମାର୍କେଟରେ ବିକ୍ରି ହେଉଥିଲା ବାଣ। ଫଳରେ ଥାନା ଅଧିକାରୀଙ୍କ ନେତୃତ୍ୱରେ ଛାପା ମାରିଥିଲା ଏକ ଟିମ୍। ବାଣ ଦୋକାନ ଉପରେ ରେଡ୍ କରି ଲକ୍ଷାଧିକ ଟଙ୍କାର ପୁଳା ପୁଳା ବାଣ ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହା ସହ ଜଣେ ବ୍ୟବସାୟୀକୁ ଅଟକ ରଖିଛି ପୋଲିସ।
କୋଉଠୁ ଆଣିଥିଲେ? କୋଉଠୁ ଆଣିଥିଲେ ଏତେ
ଆପଣ ହାଟ ଭିତରେ ବାଣ ରଖିବା, ଆପଣ ତ ଜାଣିଥିବେ ନିୟମ କାନୁନ। କେତେ ଟଙ୍କାର ଖଣ୍ଡେ ବାଣ ଆପଣ ରଖିଥିଲେ? ବର୍ତ୍ତମାନ ଏଇଠି ଆପଣଙ୍କର ସିଜର ଆଇଟମ୍ ଯାହା ଏଇଠି ରଖିଥିଲେ ନା ଆଉ ଅନ୍ୟ କେଉଁଠି ବି ରଖିଛନ୍ତି? ଆପଣ ତ ଜାଣିଥିବେ ଗୋଟେ ଆବଶ୍ୟକ ନିୟମ କାନୁନ ଅଛି ଯେ ଆପଣ ବାଣ ରଖିବା ପାଇଁ ସରକାରଙ୍କ ପରମିସନ୍ ଦରକାର। ଆପଣଙ୍କ ସହିତ ଅନୁମତି ଥିଲା?
ଅନୁମତି ନ ନେଇ କେମିତି ଏତେ ବାଣ ସେ ରଖିଥିଲେ? ଆଜି ଯଦି କିଛି ହେଇଥାନ୍ତା, ଦୁର୍ଘଟଣା ଘଟିଥାନ୍ତା, କିଏ ଦାୟୀ ହେଇଥାନ୍ତା?
ମାନେ ଜିନିଷ ଗୋଦାମରେ ରଖିଥିଲେ, ତାକୁ କାଢ଼ିକି
କେତେ ଲକ୍ଷ ଟଙ୍କା ବାଣ ହେବ? ଆଚ୍ଛା, ଏଇଠି ରଖିଥାନ୍ତ ନା ଆଉ କାହାକୁ କୁଆଡ଼େ ବିକିଥାନ୍ତ ମାର୍କେଟ?
ନାଇଁ, କାଉଣ୍ଟର କରିଥାନ୍ତି ପରମିସନ୍।
ପରମିସନ୍ ତ ଦିଆ ସରିଲାଣି, ଆଉ ପରମିସନ୍ କେବେ ଆଣିଥାନ୍ତେ? ପରମିସନ୍ ତ 7ଟା ଜାଗାକୁ ଦିଆହେଇଛି।
ସେଇଠି ବିକିଥାନ୍ତେ। ସେଇଠି ବିକିଥାନ୍ତେ। ଏ ଦୋକାନୀ କହିଦେଲେ କିଏ ଗୋଟେ ଇନଫର୍ମ କରିଦେଲା ପରା।
ହଁ, ଅଛନ୍ତି, ସେ ଜଣେଇଦେଲେ।
ଆହୁରି ବି ଦୋକାନ ତା ଭିତରେ ଭାଇ ଅଛି ଯେଉଁମାନେ ବାଣ ରଖୁଛନ୍ତି?
ହଁ, ସମସ୍ତେ ଅଛି।
ଖାଲି ଆପଣଙ୍କ ଦୋକାନ?
କେତେ କ'ଣ ଦୋକାନ ତା ଭିତରେ ଭାଇ ବାଣ ଅଛି?
ସେଇ 50-60 ଦୋକାନ।
ତେବେ ଚଢ଼ାଉର କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପିଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବାଣ ବିକ୍ରି କରିବେ ବୋଲି ସ୍ପଷ୍ଟ ଭାବେ ଦର୍ଶାଯାଇଥିଲା। ଏହାଛଡ଼ା ଅଗ୍ନିଶମ ନିୟମାବଳୀକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଯେହେତୁ 2 ବର୍ଷ ପରେ ଆଲୋକର ପର୍ବ ଦୀପାବଳିରେ ବାଣ ଫୁଟାଇବାର ଅନୁମତି ମିଳିଛି, ତେଣୁ ଏହାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଦୀପାବଳି ପୂର୍ବରୁ କଟକଣା ଲଗାଇଲେ ଦିଲ୍ଲୀ ସରକାର। ଦୀପାବଳିରେ ଫୁଟାଇ ପାରିବେନି ବାଣ। ବାଣ ଫୁଟାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପରିକି 6 ମାସ ଜେଲ୍ ଦଣ୍ଡ ସହ ଗଣିବେ 200 ଟଙ୍କା ଫାଇନ୍।
ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ।
ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। କରୋନା ପାଇଁ ଗତ 2 ବର୍ଷ ଧରି ଫିକା ପଡ଼ିଥିଲା ପର୍ବ। ବିଭିନ୍ନ କାର୍ଯ୍ୟ ପାଇଁ ଲାଗିଥିଲା କଟକଣା। କିନ୍ତୁ ଏବର୍ଷ ଧୁମଧାମରେ ପାଳନ ହେଉଛି ପର୍ବପର୍ବାଣୀ। ଦୀପାବଳିକୁ ନେଇ ଉତ୍ସାହିତ ଅଛନ୍ତି ଲୋକେ। ବାଣ ବିକ୍ରିଠାରୁ ନେଇ ଫୁଟାଇବା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଭରି ରହିଛି ଉତ୍ସାହ। ଏପରିକି ବାଣ ଫୁଟାଇବା ପାଇଁ ଛୋଟଠାରୁ ବଡ଼ ସମସ୍ତଙ୍କ ମନରେ ବେଶ୍ ଆଗ୍ରହ। ଏହାରି ଭିତରେ ଦୀପାବଳିକୁ ନେଇ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଦୀପାବଳିରେ ଫୁଟାଇ ପାରିବେନି ବାଣ। ବାଣ ଫୁଟାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପରିକି ଯିବାକୁ ପଡ଼ିବ ଜେଲ୍। 6 ମାସ ଜେଲ୍ ଦଣ୍ଡ ସହ ଗଣିବେ 200 ଟଙ୍କା ଫାଇନ୍। ଦୀପାବଳି ପୂର୍ବରୁ ଦିଲ୍ଲୀରେ ବାଣକୁ ନେଇ ଜାରି ହୋଇଛି ଅଧିକ କଟକଣା। ପୂର୍ବରୁ ଦିଲ୍ଲୀରେ କେବଳ ବାଣ ନିଷିଦ୍ଧ କରାଯାଇଥିଲା, କିନ୍ତୁ ଏବେ ଦିଲ୍ଲୀରେ ବାଣ ଫୁଟାଇଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଦୀପାବଳିରେ ଯଦି କେହି ବାଣ ଫୁଟାଇବେ, ତେବେ ତାଙ୍କୁ 6 ମାସ ଜେଲ୍ ଓ 200 ଟଙ୍କା ଜୋରିମାନା କରାଯିବ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦିଲ୍ଲୀରେ ଯେକୌଣସି ସ୍ଥାନରେ ବାଣ ତିଆରି, ଗଚ୍ଛିତ ଏବଂ ବିକ୍ରି କରାଯାଉଛି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 5000 ଟଙ୍କା ଜୋରିମାନା ସହ ବିସ୍ଫୋରକ ଆଇନର ଧାରା 9B ଅନୁଯାୟୀ 3 ବର୍ଷ ଜେଲ୍ ଦଣ୍ଡ ହେବ। ବାଣ କିଣିଲେ କିମ୍ବା ବାଣ ଫୁଟାଇଲେ 6 ମାସ ଜେଲ୍ ହେବ ବୋଲି ସତର୍କ କରାଇ ଦେଇଛନ୍ତି ମନ୍ତ୍ରୀ। ବାଣ ନିଷିଦ୍ଧ ଯୋଜନା କାର୍ଯ୍ୟକାରୀ କରିବା ପାଇଁ 408ଟି ଟିମ୍ ଗଠନ କରାଯାଇଛି। ଦିଲ୍ଲୀ ପୋଲିସ 210ଟି ଟିମ୍ ଗଠନ କରିଥିବା ବେଳେ ରାଜସ୍ୱ ବିଭାଗ ଦ୍ୱାରା 165ଟି ଟିମ୍ ଗଠନ ହୋଇଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଦ୍ୱାରା 33ଟି ଟିମ୍ ଗଠନ କରାଯାଇଛି। ଅକ୍ଟୋବର 16 ସୁଦ୍ଧା ବାଣ ନିଷିଦ୍ଧ ସଂକ୍ରାନ୍ତ ନିୟମର 188 ଥର ଉଲ୍ଲଂଘନ ହୋଇଛି ଏବଂ 2917 କିଲୋଗ୍ରାମ ବାଣ ଜବତ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ ସେପ୍ଟେମ୍ବରରେ ଦିଲ୍ଲୀ ସରକାର ବାଣ ବିକ୍ରି ଏବଂ ଉତ୍ପାଦନ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଥିଲେ। ଜାନୁଆରୀ 1 ପର୍ଯ୍ୟନ୍ତ ସହରରେ ସମସ୍ତ ପ୍ରକାରର ବାଣ ବ୍ୟବହାର, ବିକ୍ରି ଏବଂ ଉତ୍ପାଦନ ନିଷିଦ୍ଧ କରାଯାଇଥିଲା। ଆଉ ଏବେ ବାଣ ଫୁଟାଇବାକୁ ନେଇ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। Bureau report, news 8 Odia.
Britain ପ୍ରଧାନମନ୍ତ୍ରୀ ପଦରୁ ଲିଜ୍ ଟ୍ରସ୍ଙ୍କ ଇସ୍ତଫା। ଦାୟିତ୍ୱ ଗ୍ରହଣର 44 ଦିନ ପରେ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଲମ୍ବା ସମୟ ଧରି ତାଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ହୋଇଆସୁଥିଲା, ଆଉ ଆଜି ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ନୂଆ ସରକାରକୁ 2 ମାସ ନ ପୂରୁଣୁ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଇସ୍ତଫା ଦେଇଛନ୍ତି। ପ୍ରବଳ ଜନ ଅସନ୍ତୋଷ ଭିତରେ ପ୍ରଧାନମନ୍ତ୍ରୀ ପଦ ବଞ୍ଚାଇ ପାରିଲେନି ଟ୍ରସ୍। ପାଉଣ୍ଡ ମୂଲ୍ୟରେ କ୍ରମାଗତ ଅବକ୍ଷୟ, ଊର୍ଦ୍ଧ୍ୱମୁଖୀ ମୁଦ୍ରାସ୍ଫୀତି ଭିତରେ ଟିକସ ହ୍ରାସ ଲାଗି ଟ୍ରସ୍ଙ୍କ ନିଷ୍ପତ୍ତି ବ୍ରିଟେନକୁ ଆର୍ଥିକ ମାନ୍ଦାବସ୍ଥା ମୁହାଁ କରିଥିଲା, ଆଉ ଏଥିପାଇଁ ସେ ଜନ ଆକ୍ରୋଶର ଶିକାର ହୋଇଥିଲେ। ପ୍ରତିଶ୍ରୁତି ପାଳନରେ ଖିଲାଫ ନେଇ ଅସନ୍ତୋଷ ତେଜିଥିଲା। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ଜିତିବା ପରେ ଓଡ଼ିଶା ଫେରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ପଳାସପଲ୍ଲୀ ସ୍ଥିତ ନିଜ କାର୍ଯ୍ୟାଳୟକୁ ଗଲାବେଳେ ଶକ୍ତି ପ୍ରଦର୍ଶନ କରିଥିଲେ ଅପରାଜିତା। 20 ବର୍ଷ ହେବ ଅନ୍ତର୍ଜାତୀୟ ଫୋରମରେ ଭାରତରୁ କେହି ପ୍ରତିନିଧିତ୍ୱ କରିନଥିଲେ। ଶେଷ ଥର ପାଇଁ 2002ରେ ନଜମା ହେପତୁଲ୍ଲା ଏହି ସମିତି ସଦସ୍ୟ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରାର୍ଥୀ ଭାବେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କୁ ଚୟନ କରିଥିଲେ। କେବଳ ଗୋଟିଏ ସ୍ଥାନ ପାଇଁ ହେଉଥିବା ନିର୍ବାଚନରେ 2/3 ଭୋଟ ସହ ଭାରତର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏହି ଐତିହାସିକ ବିଜୟ ହାସଲ କରିଛନ୍ତି।
ମୋ ନାଁ ହେଉଛି ଜୟଶ୍ରୀ ତ୍ରିପାଠୀ। ମୁଁ ମ୍ୟାଡ଼ାମଙ୍କ ଅଜିତା ଗ୍ରୁପରେ ଲାଇଫ୍ ମେମ୍ବର ହିସାବରେ କାମ କରୁଛି, ଆଉ ଭାରତୀୟ ଜନତା ପାର୍ଟିରେ ବି ମୁଁ ଜେନେରାଲ ସେକ୍ରେଟାରୀ ଭାବେ କାମ କରୁଛି ଆମର ପାର୍ଟି ଅଫିସରେ।
ନାଇଁ, ମ୍ୟାଡ଼ାମଙ୍କ ପାଖରୁ ଏତେ ଯେଉଁ ଗହଳି ହେଇଛି, ଆଉ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଦେଖା ହେଇପାରି କଥା ହେଇପାରିବୁ? ଦୂରରୁ ଯାହା ଦେଖିବା କଥା। ଆଉ ବହୁତ ଖୁସି, ମ୍ୟାଡ଼ାମ ଆମକୁ କଲ୍ କରିଛନ୍ତି ବି ଆମେ ବହୁତ ଖୁସି। ଦିଲ୍ଲୀରେ ଆସିକି ଓହ୍ଲେଇଲେ, ଆମକୁ କଲ୍ କଲେ, ଦିଲ୍ଲୀରେ ପହଞ୍ଚିଲେ ମୋତେ ଆସିକି ଏୟାରପୋର୍ଟରେ ଦେଖା କରିବ।
ବର୍ଷାରେ ବେହାଲ IT ନଗରୀ। ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ଯାହାଦ୍ୱାରା ଲୋକଙ୍କ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଆସନ୍ତା ଆହୁରି 3 ଦିନ ଧରି ମଧ୍ୟ ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ପୁଣି IT ନଗରୀରେ ପ୍ରକୃତିର ତାଣ୍ଡବ। ବର୍ଷାରେ ବେହାଲ ବାଙ୍ଗାଲୁରୁ। ତୁହାକୁ ତୁହା ବର୍ଷା ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ରାସ୍ତାରେ ବର୍ଷା ଜଳ ବନ୍ୟାର ଭ୍ରମ ସୃଷ୍ଟି କରିଛି। ଫଳରେ ଲୋକଙ୍କର ଯାତାୟାତରେ ସମସ୍ୟା ହେଉଛି। ଏହାସହ ବହୁ କାର୍ ଓ ବାଇକ୍ ନଷ୍ଟ ହୋଇଯିବାର ଦେଖିବାକୁ ମିଳୁଛି।
ବୁଧବାର ବିଳମ୍ବିତ ରାତିରେ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇଥିଲା। ପ୍ରାୟ ସନ୍ଧ୍ୟା 7ଟା 30 ମିନିଟ୍ରୁ ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ରାସ୍ତାରେ ଯାଉଥିବା ଲୋକଙ୍କୁ ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେବାକୁ ପଡ଼ିଥିଲା। ବର୍ଷା ଯୋଗୁଁ ଦକ୍ଷିଣ, ପୂର୍ବ ଓ କେନ୍ଦ୍ର ବେଙ୍ଗାଲୁରୁରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ତଳି ଅଞ୍ଚଳରେ ମଧ୍ୟ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ସେହିପରି ବିଭିନ୍ନ ଆପାର୍ଟମେଣ୍ଟର ବେସମେଣ୍ଟରେ ମଧ୍ୟ ପାଣି ଜମି ରହିଛି। ବର୍ଷା ଯୋଗୁଁ ମାଜେଷ୍ଟିକ୍ ଅଞ୍ଚଳରେ ଏକ କାନ୍ଥ ଭୁଶୁଡ଼ିବା ପରେ ପ୍ରାୟ 4ଟି କାର୍ ଓ 2ଟି ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କର୍ଣ୍ଣାଟକ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ନିରୀକ୍ଷଣ କେନ୍ଦ୍ର ଅନୁଯାୟୀ ହାଲ ବିମାନ ବନ୍ଦର, ମହାଦେବପୁର ସହରର ପୂର୍ବ ପାର୍ଶ୍ୱରେ ଥିବା ଅଞ୍ଚଳଗୁଡ଼ିକରେ 60ରୁ 80 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ଆସନ୍ତା 3 ଦିନ ଧରି ମଧ୍ୟ ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବେଙ୍ଗାଲୁରୁରେ ବର୍ଷାର ବିଭୀଷିକା କିଛି ନୂଆ ନୁହେଁ। ଗତ ମାସରେ ମଧ୍ୟ 3 ଦିନ ଲଗାତାର ବର୍ଷା ଯୋଗୁଁ ସହରରେ ଅଦୃଶ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଥିଲା, ଯାହା ଶାସକ ବିଜେପି ଏବଂ କଂଗ୍ରେସ ମଧ୍ୟରେ ରାଜନୈତିକ ବିବାଦ ସୃଷ୍ଟି କରିଥିଲା। ସହରର ମୁଖ୍ୟ ଅଂଶ, ଯେଉଁଠାରେ ବିଶ୍ୱ ଆଇଟିର କମ୍ପାନୀ ଏବଂ ଘରୋଇ ଷ୍ଟାର୍ଟଅପ୍ ଅବସ୍ଥିତ, ସେସବୁ ବର୍ଷା ଜଳରେ ପୂରା ବୁଡ଼ି ଯାଇଥିଲା, ଯାହାକି ହ୍ରାସ ପାଇବାକୁ କିଛି ଦିନ ଲାଗିଯାଇଥିଲା। ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା, ଯେଉଁଥିପାଇଁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଲୋକମାନେ ଘରୁ ପଦାକୁ ବାହାରି ପାରୁନଥିଲେ। ବହୁ ହାଉସିଂ କଲୋନୀ ଜଳମଗ୍ନ ହେବାରୁ କଲୋନୀ ବାସିନ୍ଦାକୁ ଟ୍ରାକ୍ଟର ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା ଏବଂ ଅଫିସ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କୁହାଯାଇଥିଲା। ତେବେ IT ରାଜଧାନୀ ଚଳିତ ବର୍ଷ ପ୍ରବଳ ବର୍ଷାର ସମସ୍ତ ରେକର୍ଡ ଭାଙ୍ଗି ସାରିଛି ଏବଂ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଥାପି ସରକାରଙ୍କ ନିଦ ଭାଙ୍ଗୁନାହିଁ। Bureau report, news 8 Odia.
Bulletin ଶେଷରେ ହେଡଲାଇନ୍ସ ପୁଣିଥରେ। ରାଜ୍ୟବାସୀଙ୍କୁ ଆଶ୍ୱସ୍ତି, ଓଡ଼ିଶା ଛୁଇଁବନି ବାତ୍ୟା ସିତ୍ରାଙ୍ଗ। ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ, ପାଣିପାଗ ବିଭାଗର ସୂଚନା। 24ରେ ସୃଷ୍ଟି ହେବ ସାମୁଦ୍ରିକ ଝଡ଼, ଓଡ଼ିଶା ଉପକୂଳର ସମାନ୍ତରାଳ ହୋଇ ଚାଲିଯିବ ବାତ୍ୟା। ଜମୁଛି ଧାମନଗର ଉପନିର୍ବାଚନ ପ୍ରଚାର, ବଢୁଛି ରାଜନୈତିକ ଉଷ୍ମତା। ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳର ପ୍ରାର୍ଥୀ ସହ ସ୍ୱାଧୀନ ପ୍ରାର୍ଥୀ। ଦମ୍ ଲଗାଇ ବୁଲି ବୁଲି ଲୋକଙ୍କ ସମର୍ଥନ ଲୋଡୁଛନ୍ତି ଯୋଦ୍ଧା। ଉଡ଼ିବ ବିମାନ, ସାକାର ହେଲା ସ୍ୱପ୍ନ। ରାଜ୍ୟକୁ ମିଳିଲା ଆଉ ଏକ ବିମାନ ବନ୍ଦର। କୋରାପୁଟ ଜୟପୁରରୁ ଉଡ଼ାଣ ନେଇ ମିଳିଲା ଗ୍ରୀନ୍ ସିଗ୍ନାଲ। ଉଡ଼ାଣ ଯୋଜନାରେ ଲାଇସେନ୍ସ ଦେଲା ଡିଜିସିଏ। ରାଜ୍ୟରେ ବେଆଇନ ବାଣ ବିକ୍ରି ଅଭିଯୋଗ। ଭୁବନେଶ୍ୱର 1 ନମ୍ବର ହାଟ ବାଣ ଦୋକାନରେ ରେଡ୍। ଖବର ପାଇ ଚଢ଼ାଉ କଲା କ୍ୟାପିଟାଲ ଥାନା ପୋଲିସ। ଲକ୍ଷାଧିକ ଟଙ୍କାର ପୁଳା ପୁଳା ବାଣ ଜବତ। ଦୀପାବଳିରେ ଫୁଟାଇ ପାରିବେନି ବାଣ, କଟକଣା ଲଗାଇଲେ ଦିଲ୍ଲୀ ସରକାର। ଉଲ୍ଲଂଘନ କଲେ ମିଳିବ 6 ମାସ ଜେଲ୍ ଦଣ୍ଡ, 200 ଟଙ୍କା ଫାଇନ୍ ନେଇ ଦିଲ୍ଲୀ ପରିବେଶ ମନ୍ତ୍ରୀଙ୍କ ସୂଚନା। ପ୍ରଧାନମନ୍ତ୍ରୀ ପଦରୁ ଲିଜ୍ ଟ୍ରସ୍ଙ୍କ ଇସ୍ତଫା। ଦାୟିତ୍ୱ ଗ୍ରହଣର 44 ଦିନ ପରେ ଛାଡ଼ିଲେ ଗାଦି। ବ୍ରିଟେନରେ ଆର୍ଥିକ ମାନ୍ଦାବସ୍ଥା ପରେ ହୋଇଥିଲେ ଜନ ଆକ୍ରୋଶର ଶିକାର। ପ୍ରତିଶ୍ରୁତି ପାଳନରେ ଖିଲାପ ନେଇ ଅଭିଯୋଗ। ପୁଣି IT ନଗରୀରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷାରେ ବେହାଲ ବେଙ୍ଗାଲୁରୁ। ସବୁଠି ଜଳାର୍ଣ୍ଣବ ସ୍ଥିତି, ଯାତାୟାତ ଠପ୍। ଆହୁରି 3 ଦିନ ବର୍ଷିବା ନେଇ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସମୟ ସରିଛି, ସାରାଦିନର ଖବରକୁ ଏ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।